ଭାରତ ଚୀନ ସୀମାନ୍ତ ଲଦାଖର ଦୁର୍ଗମ ଗଲୱାନ ଘାଟି। ଦୁଇପଟେ ନଭଶ୍ଚୁମ୍ବୀ ପର୍ବତମାଳା ଆଉ ମଝିରେ ବହିଯାଉଛି ଗଲୱାନ ନଦୀ। 2020 ମସିହା ଜୁନ୍ ମାସରେ ଦୁଇ ଦେଶର ସେନାଙ୍କ ଭିତରେ ଥିଲା ମୁହାଁମୁହିଁ ପରିସ୍ଥିତି। ଏପରିକି ସୀମା ନିକଟରେ ଚୀନ ସେନାର ଏକ କ୍ୟାମ୍ପକୁ ଭାଙ୍ଗି ଦେଇଥିଲେ ଇଣ୍ଡିଆନ୍ ଆର୍ମି। ତେବେ ସେଠି ଚୀନ ସେନା ପୁନର୍ବାର କ୍ୟାମ୍ପ ତିଆରି କରୁଥିବାରୁ ସୁରକ୍ଷା ଦାୟିତ୍ୱରେ ଥିବା 16 ବିହାର ରେଜିମେଣ୍ଟର 40 ଯବାନଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ କର୍ଣ୍ଣଲ ସନ୍ତୋଷ ବାବୁ। ପୂର୍ବରୁ ପ୍ରସ୍ତୁତ 300ରୁ ଅଧିକ ଡ୍ରାଗନ ସେନା ଅତର୍କିତ ଆକ୍ରମଣ କରିଥିଲେ କର୍ଣ୍ଣଲଙ୍କ ଉପରେ। କଣ୍ଟା ଲଗା ଠେଙ୍ଗା ସହିତ ପଥରରେ ଆକ୍ରମଣ କରୁଥାନ୍ତି ଡ୍ରାଗନ ଆର୍ମି। ଆଉ ଏପଟେ ଖାଲି ହାତରେ ତାଙ୍କୁ ମୁକାବିଲା କରି ଘଉଡ଼ାଇ ଦେଇଥିଲେ ଭାରତୀୟ ଯବାନ। ଏଥିରେ 40ରୁ ଅଧିକ ଚୀନୀ ସେନାଙ୍କ ମୃତ୍ୟୁ ହୋଇଥିବା ବେଳେ କର୍ଣ୍ଣଲ ସନ୍ତୋଷ ବାବୁଙ୍କ ସମେତ 20 ଜଣ ଯବାନ ଶହୀଦ ହୋଇଯାଇଥିଲେ। ସେମାନଙ୍କ ଭିତରୁ ୟୁପିର ଲାନ୍ସ ନାୟକ ଦୀପକ ସିଂ ମଧ୍ୟ ଜଣେ ଶହୀଦ ଥିଲେ। ଦୀପକ ଶହୀଦ ହେବା ପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲା। ହେଲେ ଅଘଟଣରେ ପୁରା ସ୍ଥାଣୁ ପାଲଟି ଯାଇଥିଲେ ମାତ୍ର 15 ମାସ ତଳେ ବିବାହ କରିଥିବା ପତ୍ନୀ ରେଖା ସିଂ। ଆଉ ସ୍ୱାମୀଙ୍କ ପାର୍ଥିବ ଶରୀର ଆଗରେ ପ୍ରତିଶୋଧ ନେବାର ବଜ୍ର ଶପଥ ନେଇଥିଲେ। ଛାଡ଼ିଦେଲେ ସରକାରୀ ଚାକିରି, ସେନାରେ ଯୋଗ ଦେବା ପାଇଁ ଶାରୀରିକ ପ୍ରସ୍ତୁତି ଚଳାଇଲେ। ଦୌଡ଼ିଲେ କିଲୋମିଟର ପରେ କିଲୋମିଟର, ଘଣ୍ଟା ଘଣ୍ଟା ଧରି ଚାଲିଲା ଗ୍ରାଉଣ୍ଡରେ ଏକ୍ସରସାଇଜ। ଏପଟେ ରେଖା ରାତି ରାତି ପଢ଼ାପଢ଼ି କରିବା ସହିତ ଏଣ୍ଟ୍ରାନ୍ସ ଦେଇ ଚେନ୍ନାଇ ସ୍ଥିତ ଅଫିସର୍ସ ଟ୍ରେନିଂ ଏକାଡେମୀରେ ପଢ଼ିବାର ସୁଯୋଗ ପାଇଲେ। ଆଉ ଏବେ ସଫଳତାର ସହିତ ଏକ ବର୍ଷ ପ୍ରଶିକ୍ଷଣ ନେଇ ପାସ୍ ଆଉଟ୍ ହେବା ପରେ ତାଙ୍କୁ ଏବେ ପୋଷ୍ଟିଂ ମିଳିଛି। ଦେଶର 40 ଜଣ ମହିଳା ଆର୍ଟିଲାରୀ ସର୍ଭିସରେ ପ୍ରଥମ ଥର ପାଇଁ ଯୋଗ ଦେଇଛନ୍ତି, ଆଉ ତାଙ୍କରି ମଧ୍ୟରୁ ରେଖା ସିଂ ଅନ୍ୟତମ। ତେବେ ସବୁଠୁ ବଡ଼ କଥା ହେଲା, ଲେଫ୍ଟନାଣ୍ଟ ରେଖା ସିଂଙ୍କୁ ତାଙ୍କ ସ୍ୱାମୀ ଶହୀଦ ହୋଇଥିବା ସ୍ଥାନରେ ହିଁ ପୋଷ୍ଟିଂ ଦିଆଯାଇଛି। Bureau report, Mobile News 24x7।